Good afternoon friends, welcome back to my channel Life Life Annapurna. ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଚାଲନ୍ତୁ, ମୁଁ ଆଜି ଆଫ୍ଟରନୁନ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଯାଇକି ଦେଖିବା କେମିତି ଭିଡ଼ିଓ ଫିଡ଼ିଓ ବନେଇବା ଆଜି ଶାଢ଼ୀର ଲୁକ୍ରେ। ଚାଲନ୍ତୁ। ଆଜି କିଛି ସଜ ହେଇନି, ମୁହଁ ଖରାପ ଦେଖାଯାଉଛି। ଦେଖ।
ସେଇ ପଟୁ।
ଏଇଟା ପକେଇବି ଆଉ।
ମୁଁ କହିଲି ସେଇଠି ସେଇଟା।
ହଁ?
ଆଉ ଖୋଜୁଥିଲା, ମୁଁ କହିଲି ସେଇଠି ସେଇଟା।
ମୁଁ କହିଲି ବେକରେ ମୁଁ ପକେଇଛି ନା, ମାନେ ଠାକୁରଙ୍କର କାନରେ ଇଏ ଦେଖାଯାଉନି ବା, ମାନେ ମୁଁ ଲଗାଇନି ନା ଇୟରିଙ୍ଗସ୍।
କଣା।
ଲିପଷ୍ଟିକ୍। ଏ କଲର୍ଟା ଡେଲି ୟୁଜ୍ ପାଇଁ ବଢ଼ିଆ ଅଛି। ତୁ ସ୍କୁଲ ଲଗାଉ, ଲିପଷ୍ଟିକ୍ ଲଗେଇ ଯାଉ?
ମୋ ଭାଇ ମୋତେ ମନା ଦେଇଛି, ସେ ଲିପଷ୍ଟିକ୍ ଲଗେଇବନି।
ସିଏ ପୁରା।
ମୁଁ ବି କେବେ ବି ଲଗାଏନି। ବାଇଚାନ୍ସ ଯଦି କୋଉ ଦିନ ବୋଳି ଦେଇଥିବି ଟିକେ, ପୁଣି ଟିକେ ଧାପେ।
ଓକେସନ୍ ୱାଇଜ୍ ହେଲା ଲଗେଇଲେ ମୁହଁ ଭଲ ଦେଖାଯାଏ। ତା ରିଜନ୍ କ'ଣ କହିଲୁ, କହିପାରିବୁ?
ନା।
ରିଜନ୍ ହେଉଛି ଆମେ କେବେ ଲଗା, ମାନେ ତୁ କେବେ ଲଗାଉନୁ ନା।
ମାନେ କ'ଣ ସିଏ ଲଗାଲା? ତିନିଟା ଲିପଷ୍ଟିକ୍ ଲଗେଇଲୁ?
ମୋତେ ଏଇ କଲର୍ଟା ଆକ୍ଚୁଆଲି ଆଣିବାର ଥିଲା, ସେଥିପାଇଁ ତିନିଟା ଯାକ ଲଗେଇଲି।
ମୋତେ ବି ଏଇ କଲର୍ଟା ଭଲ ଲାଗେ।
ଭଲ ଲାଗେନି? ପଡ଼ିଯିବ। ମାନେ କ'ଣ କହିଲୁ, ପାନିଆ କିଛି ଦରକାର ନାହିଁ ନା, ନେଇଯା ଟିକେ ପାନିଆଟା।
କ'ଣ ହେଲା? ଅରୁଆ ତୁରିଆ ହେଇଗଲା।
ଚାଲ ଯିବା, ତମ ଛାତ ଉପରକୁ ଯିବା। ଏ ମୁଁ ଲଗେଇନି ବା ଟିକିଲି। ଠିକ୍ ହେଲାନି। ଚାଲନ୍ତୁ, ଏବେ ଯିବା ଆମେ ଭିଡ଼ିଓ ବନେଇବାକୁ ଇନଷ୍ଟା ପାଇଁ, ଦେନ୍ ୟୁଟ୍ୟୁବ୍ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ। ଆଜି ସୁନିତାଙ୍କ ଛାତକୁ ଯିବା, ଚାଲନ୍ତୁ। ବୋଉ, ଲାଇଟ୍ଟା ମାରିଦିଅନ୍ତୁ, ମୋ ବୋଉ ଶୋଇଛି। ଗୋଇଂ ଟୁ ସୁନିତାଙ୍କ ଛାତ।
ରଡ଼ ଝାଟିଆ ଖରା।
ଉଦୁ ଉଦିଆ ଖରା।
ଆମ କୁକୁର ତମେ ଦେଖି ଡରିବ।
ଆମେ ତମ ଛାତ ଉପରେ ସିଢ଼ି ପାଟି ଯିବା। ଏପଟେ କୁକୁର ଗନ୍ଧ।
ଜଲ୍ଦି ପଳା, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ।
ଓଇ, କେମିତି ଦେଖାଯାଉଛି? ଭଲ ଲାଗୁଛି?
ହେଇଗଲା କହ।
କୁକୁର ଦେଖିଲେ ଭୋକିବ ତମକୁ। କୁକୁର ତମକୁ ଦେଖି ଡରିଗଲା।
କୁକୁର ମତେ ଦେଖି ଡରୁ ନଥିଲେ, ମୁଁ କିନ୍ତୁ କୁକୁରକୁ ଦେଖି ଡରେଇ ଭାରି ଜୋରେ। ଓହୋ।
ଲୋ ବୋଉ।
ବାତ ତେରି।
କୋଉଠି କରିବ, ଏଠି ନା ସେଠି କରିବ?
ଏଇଠି କଲେ ପଛ ଇଏଟା ବଢ଼ିଆ ଆସିବ।
ଚାଲ।
ବ୍ୟାକଗ୍ରାଉଣ୍ଡଟା। ଚାଲନ୍ତୁ, ଏବେ ଏଠି ଆମ ଇନଷ୍ଟା ଭିଡ଼ିଓ ଷ୍ଟାର୍ଟ କରିବା। ଇନଷ୍ଟା ପରେ ଦେଖିବା ୟୁଟ୍ୟୁବ୍ ସର୍ଟସ୍। କେମିତି ଲାଗିଲା ଆଜି ଭିଡ଼ିଓ ହେଇକି?
ବହୁତ ବଢ଼ିଆ।
ଇଏ ଆକ୍ଚୁଆଲି ଆମ ହିରୋଇନ୍। ଯାହା ହଉ, ମୋତେ ବହୁତ ସାରା ହେଲ୍ପ କରୁଛି ବସିକି କ୍ୟାମେରା। ଘଣ୍ଟେ ହେଲାଣି ଇନଷ୍ଟା ପାଇଁ ଆମେ ଭିଡ଼ିଓ କରି କରି ଫାଇନାଲ୍ ଏବେ ସରିଲା। ଚାଲନ୍ତୁ, ବର୍ଷା, ଖରାବେଳେ ଆମେ ଆସିଥିଲୁ, ଏବେ ବର୍ଷା ହେଲାଣି। ମାନେ ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ। ଏବେ ଶୁନି।
ପକେଇଲାଣି ବି।
ହଁ, ପକେଇଲାଣି। ଆପଣମାନେ ଦେଖିପାରୁନଥିବେ, କିନ୍ତୁ ଆମ ଫୋନ୍ କାଚରେ ଜଳ ଜଳ ହିଁ ଦେଖାଯାଉଛି। ହଁ, ଚାଲନ୍ତୁ, ଏଇଟା ହେଉଛି ସୁନିତାଙ୍କର ଛାତ, ଯେଉଁଠି ଆଜି ଆମେ ଭିଡ଼ିଓ କରୁଥିଲୁ। ଏଇଟା ତାଙ୍କ ବାରି। ଏଇଟା ହେଉଛି ରିଷିଙ୍କ ଘର ଆଉ ରିଷିଙ୍କ ବାରି। ଏବେ ଆମେ ଯିବୁ ଟିକେ ଗାଁ ଦାଣ୍ଡ ଭ୍ରମଣ କରିବାକୁ। ଭ୍ରମଣ ବୋଲି ମୁଁ ମୋ ଅପା ଘରେ ଯାଇଥିଲି। ଚାଲୋ ସୁନିତା, ଆମେ ଯିବୁ। ଲୁଗା ପିନ୍ଧିଲି। ଆଜି ଛତୁ ମାତ୍ର ଗୋଟାଏ ହେଇଯିବା। ଆଜି କିଏ ଏଇଠି କୁଣ୍ଡା କିଆକୁ ଏଇଠି ପକେଇଛି କୁଣ୍ଡା ତୋରାଣୀ? ଆଉ ସିଏ ଆଉ ହବ ଛତୁ? ଆଉ ହବନି। କୋଉଠି ହବ? ନାଇଁ।
ତାହେଲେ ପାଣି ଆଣିକି ଢାଳ।
ପାଣି ଆଣିକି ନା ମଟର ଲଗେଇବା, ଆଉ ଛତୁ ଖାଇବାର ଅଛି ଆଉ। କଣ? କଣ? କଣ କି?
ଡରି ଯାଉଛ? ମୁଁ ତ ମିଛରେ କହିଲି।
ମଲା ତୁ।
ସେ କହୁନ, ତମ ନାଁ କଣ?
ଆଇ, ମୋ ନାଁ ଟିଟନ। ହଁ, ତାକୁ। ଆଇ, ମତେ ଦେଖି ଏମିତି କଣ ହଉଛୁ? କଣ ସେମିତି କାଇଁ ହଉଛୁ?
ତମେ ଆମର ଭଲ ଉଠିବ ନା, ସେ ବାପା କତିକି ଆସିବ ବୋଲି ହଉଛନ୍ତି।
ଟିଟନ ହାତ ଦେଖେଇଲୁ।
ହାତ ଦେଖ।
ହାତ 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 ଉପରେ ହାତ ରଖିବ ଟି।
ନେ।
ହ୍ୟାଣ୍ଡସଅପ୍।
ଆଉ
ସେ ବାପା ସାଙ୍ଗରେ ହ୍ୟାଣ୍ଡସଅପ୍।
ତୁ ହାତ ଦେଖେଇବୁ, ଆଉ କରିଦବୁ ଗୋଟେ ବାଇଟ୍।
ନାଇଁ।
କରିବନି?
ଜମା କାମ।
ଖରାପ ପଡିଯିବ।
ତମେ ସେଠି ଯାଇ ଠିଆ ହଉନ।
ଗେହ୍ଲା ବୋଲି ସେମିତି ହେଲା।
ର ର ର ର ର, ଏ ର ଗୁନୁ, ର, ଚୁପ୍, ସେମିତି ହଅନ୍ତିନି।
ବାଡି କୁଆଡେ ଗଲା?
ହେଲୋ, କଥା ନା ନାଇଁ?
ଏଇ ଚୁପ୍, ସେମିତି କାଇଁ ହଉଛୁ? ହ୍ୟାଲୋ।
ଏଗୁରା କଣ କହିଲୁ?
ସିଏ କହେ।
ଗେହ୍ଲା କୁକୁର କାମୁଡନ୍ତି।
ସେ କହେ ମତେ ଆଉଁସ ଖାଲି।
ଆଉଁସ ଗେହ୍ଲା କର, ଆଉଁସ କିରି ହ୍ୟାଣ୍ଡସଅପ୍ କର।
ହ୍ୟାଣ୍ଡସେକ୍ କର। ଆମେ ଯାଉଛୁ ଆମ ଇଏ ହେଉଛି ବିନୋଦ, ମିଷ୍ଟର ବିନୋଦ ମଲ୍ଲିକ, ବିନୋରୀ ମଲ୍ଲିକ ତା ନା।
ବିନୋଦ ବିହାରୀ ମଲ୍ଲିକ।
ତା ନା ବିନୋରୀ, ବିନୋରୀ ନା?
ବିନୁରୀ।
ଠାକୁରଙ୍କ ବିନୋରୀ ହେଉଛି ଆମ ଠାକୁରଙ୍କର ଆଉ ଗୋଟେ ନାମ। ସିଏ ଭଲ ଲାଗେ।
ଛତୁ ଭଜା ହେଇକିରି ମୁଁ କରିବି।
ହଁ, ଭାଜିବୁ। ଭାଜିଲେ ମୂଳରୁ ଯୋଉ ତରକାରୀ ଫୁଟିବ, ସେଇଠୁ ଫୁଟେଇବୁ, ତରକାରୀଟା ଲାଗିବ। ତୁ ଗୋଟେ ଆଳୁ ଆମ୍ବୁଲ ତରକାରୀ କରିଥିବୁ, ରାତିରେ ଭାଜିକି ତରକାରୀ ପକେଇବୁ, ସେ ତରକାରୀ ଲାଗିବ।
ସିଏ ସେମିତି କଣ?
ବୋଉ ସେମିତି କରିଥିଲା ସିନା।
କରିଦେଇଥିଲା।
ଏ ଦିଟା ଚାରିଟା ଛତୁ ଫୁଟନ୍ତା, 10 12ଟା ଖଣ୍ଡେ।
ସେ କରିଦେଇଥିଲା। ବୋଉ ଆଣିଥିଲା କେଇଟା ତାଙ୍କ ଇଏରୁ କେଇଟା ଆଣିଥିଲା, ମୁଁ ଏଠୁ କେଇଟା ଆଣିଥିଲି। କହିଲା ନାଇଁ ଦଉନୁ କଞ୍ଚା ବାସ ପାଇଁ କାହିଁକି, ଆଜି ଆମର ସବୁ ଭଜା ହବ। ମୁଁ ଫେରେ ଭଜା ନେଇକି ଦେଇ ହଉଛି।
ହଁ।
ସେଇଦିନ ଆମର ଅଧିକା ଆଣିଥିଲା, ତୁ ଆସି କହିଥିଲୁ।
ଓ, ସେଇଦିନ ଆଉ କାହାର ଫୁଟୁଛି?
ଆଉ କାଇଁ?
ମୁଁ ସବୁ ମୋ ଚୁଟି ଆଗେ, ଇଏ ଆଗେ। କଲିକତା ଯାଇଥିଲି ବାବାଙ୍କ କତିକି, ହେଲା।
ମୋ ଚୁଟି କଣ ଆଉ ଅଛି?
ଚୁଇଁର ମୋର ଯାଇଥିଲୁ ବାବାଙ୍କ କତିକି ମୁଣ୍ଡ ସାମ୍ପ କରିବାକୁ।
ସବୁ ଉଠେଇଗଲା।
ସେ ଯେଉଁ ମାନେ ଯେଉଁ ଟାଇମ୍ ପାଣିରେ ଗାଧାନ୍ତି, ସେ ପାଣିରେ ତ ମୁଣ୍ଡ ସଫା କରିବା ପସିବୁଲ୍ ନୁହଁ। ସେ ପାଣିରେ ମୁଣ୍ଡ ସଫା ମୁଁ କରେଇନି। ଆମେ ଯଦି ଗଙ୍ଗାକୁ ଯିବି ଗାଧେଇବାକୁ, ତାହେଲେ ସେଇଠି ଏକାଥରେ ମୁଣ୍ଡ ସଫା କରିକି ଆସିବି। ଅଠା ହେଇଯିବ, ଝଡ଼ସି ଭାରି, ମାନେ ଏତେ ଆଇରନିଂ ପାଣି, ଚୁଟି ଝଡ଼ିଯିବ, ଭଲ ଲାଗେନି, ଦେହ ହାତ ବି ଅଠା ଲାଗେ। ଗଙ୍ଗା ଯିବୁ ଗାଧେଇବା ପାଇଁ। ଗଙ୍ଗା ଗାଧେଇବାକୁ ଗଲେ ସେଇଠି ସାମ୍ପୁ କରିବି। ନାଇଁ, ମୁଁ ସେଇଠିକି ଗଲେ ମୁଁ ମୁଣ୍ଡ ସାମ୍ପୁ କରିବି।
ନହେଲେ ଆମେ ନଦିଆ ଯାଇଥିଲୁ, ସେଇଠି ଏକାଥରେ ସାମ୍ପୋ ଫାମ୍ପୋ ବଟଲ୍ ନେଇକି ଯାଇଥିଲି। ମୋ ସାମ୍ପୋ ଅଲଗା, ବଟଲ୍ ନେଇକି ଯାଇଥିଲି, ସିଆଡ଼େ ସାମ୍ପୋ କଲି, ଭଲ ଲାଗିଲା। ଚୁଇଁର ମୋର ଫାର୍ଷ୍ଟ ଟାଇମ୍ ତ ଯାଇଥିଲୁ, ଆଉ ତା ଆଗରୁ ଆମେ କେବେ ଏକୁଟିଆ କେଉଁ ଜାଗା ଟ୍ରାଭେଲ୍ କରିନୁ। ଚୁଇଁର ମୋର ଫାର୍ଷ୍ଟ ଟାଇମ୍ ଟିକେଟ୍ କାଟିଲୁ।
ବୁଲାବୁଲି କରିଛ, ଆମେ ଦେଖିଛୁ।
ନଦିଆ ତ।
ଆର ବର୍ଷ, ହଁ।
ନଦିଆ ଯିବ ରହିବ। ଆମେ ପୁରା ରହିଥିଲୁ, ପୁରା ବଡ଼ ରୁମ୍ ନେଇଥିଲୁ ପୁରା ରହିକି। ଗୋଟେ ବଢ଼ିଆ ହସ କଥା ଶୁଣ। ରିନା ଦେଇ ଆମର ମାଉସୀ ହେଲା, ସେଠି ସବୁ ଇଏ ବାଲା କମଡ଼ ବାଲା ଟଏଲେଟଟା ହେଲା। ସେ ଗଲା, ଦେଖିଲା, ଆଇଲା।
ପୁଣି ଗଲା।
ତାପରେ ଦେଖି ଦେଖିକି ଆସିକି ମଉସାଙ୍କୁ ସେଠି ଆଇଲା ନା, ସେଠି ବସନ୍ତି କେମିତି? ସିଏ ଭାବିଥିଲା କି ସେଠି ଗୋଡ଼ ଫୋଡ଼ ଯୋଉ ପୁରା ଉଠେଇକି ବସନ୍ତି। ଆମେ ହସି ହସି ପେଟ। ଆମେ ରିନା ଦେଇ, ତୁ ମରୁନୁ, ତୁ ଆଜି ଯାଇ ଜାଣିନୁ ନା? ମୁଁ କେମିତି ଜାଣିଲି? ଲୋକଟା ସେମିତି କ'ଣ ଟ୍ରେନରେ ଗଲା, ସେ ମୁହଁରେ ଏମିତି ଭିଡ଼ିକି ଏମିତି ବଇଥିବ, ଦୁଃଖୀ ଆତ୍ମା ଭଳିଆ। ତୁ ଏମିତି କ'ଣ ବଇଛୁ? ନା ବଇଛି। ଆଉ ତମ ଫିନାଇଲ୍ ସବୁବେଳେ କାହିଁ ପଡ଼େ ଯୋଉ କୁକୁର?
ମୁତ ଫୁତ ଗ୍ୟାସ୍ ଖାଇକି। ଆଉ ଗୋଟେ ତ ବୁନୁ 5 ଲିଟର ଘିନି ଆଣିଛି, ଏଇଟା କଳାଟା, କଳାଟା ଭଲ।
କଳା ଫିନାଇଲ୍ ଭଲ, ସେ ଫିନାଇଲ୍ ଘର ପୋଛିବା ପାଇଁ। ଧଳା ଫିନାଇଲ୍ଟା ଆମର ଆସିନଥିଲା କି? ତିନିଟା ବଟଲ ଆସିଥିଲା ଆଈ ଯେତେବେଳେ ଇଏ ହେଉଥିଲା। ତଥାପି ଦୁଇଟା ବଟଲ କି ଗୋଟେ ବଟଲ ସରିଛି, ଆଉ ଗୋଟେ ବଟଲ ପୁରା ନୂଆ ଅଛି, ଆଉ ଗୋଟେ ବଟଲ ଆମ ଟଏଲେଟ୍।
ସବୁବେଳେ ଫିନାଇଲ୍ ଦରକାର ଥାଉ, ଟିକେ ଟିକେ ସବୁବେଳେ ପଡ଼େ।
ତାପରେ ଆଈ କଣ ଆମେ ବେଶୀ ଦିନ ପଡ଼ିଛି? 2 ମାସ ଖଣ୍ଡେ ପଡ଼ିଛି, ବେଶୀ ଦିନ ପଡ଼ିନି। ଯାହା ଗୋଟେ ଲୋକ ଛୁଆବେଳୁ ଆମେ ଦେଖି ଦେଖି ଆଉ
ଦୁଆର ମୁହଁ ଜଗେଇଥିବ ନା।
ଆଉ ଖୁଆଇ ଦେବ ଏଡ଼ିକି ଏଡ଼ିକି ଗୁଣ୍ଡା।
କାହାକୁ ପୁରେଇ ଦେବ? ଲୋଭ କି କମ ଲୋଭ?
ମୋତେ ଚୁଇଁକି ରାଜାକୁ ବୋଧେ ବେଶୀ ଖୁଆଇ ଦେଇନି। ମୋତେ ଚୁଇଁ, ମୋତେ ତ ଅଧେ ଏଡ଼ିକି ଏଡ଼ିକି ଗୁଣ୍ଡା। ଆଉ ଚୁଇଁକି ସ୍କୁଲ ଚୁଇଁ ଯାଇ, ମୁଁ ତ ମାମୁଁ ଘରେ ରହୁଥିଲି, ଚୁଇଁ ସ୍କୁଲ ଯିବ, ହାତରେ ଭାତ ଖାଏନି, ଏଡ଼ିକି ଏଡ଼ିକି ଗୁଣ୍ଡା ଆଈ ତାକୁ ଖୁଆଇଦେବ। ମୋ ପାପୁ ହେଇ କହିବ, ଆମ ମାଉସୀ ପୁଅ ତ 2 ଗୁଣ୍ଡାରେ ପେଟ ପୁରେଇନୁ, ଆଉ କ'ଣ ଦରକାର? ଯିବା।
ମୁଁ ଯାଇ ବାସନ ମାଜି।
ହୁଁ?
ବାସନ ମାଜିବା।
ବାସନ ମାଜିବୁ, ମୁଁ ଯାଉଛି ପାଣି ପିଇବି।